ରାମଙ୍କ ହାତରୁ କିଏ ପିଠା ନେଇକି ପଳେଇଥିଲେ? ତମେ ମା ଏଟା ପଢିଛ?
ହଁ, ରାମଙ୍କ ଇଏ ପଢ଼ୁଥିଲି, ବହିରୁ ପଢ଼ୁଥିଲି, ରାମାୟଣ ଇଏରୁ।
ଭୂଷଣ୍ଡ ପିଠା ନେଇଯାଇଥିଲେ, ପଢିଛ ଏଟା ନା ଅନୁମାନ କରି କହିଲ?
ସେଇଟା ଜାଣ ତ, ଅନୁମାନ ଏମିତି ମାନେ ମନେ ନଥିଲା, ପଢ଼ିଥିଲି ମୁଁ।
କେତେବେଳେ ନେଇଥିଲା ସେଟା କହିପାରିବ ନା ଜାଣିନା?
ନା, ସେଇଟା ଜାଣିନି।
ହଁ, ଭଗବାନ ରାମ ଯେତେବେଳେ କୁନି ଛୁଆ ହେଇଥିଲେ, ଠୁମକ ଠୁମକ ପାଦ ପକେଇକି ଚାଲୁଥିଲେ, ଗୋଟେ ଗୀତ ମନେ ପଡୁନି? ଠୁମକ ଚଲତ ରାମଚନ୍ଦ୍ର ବାଜତ ପେଜନିଆ, ଠୁମକ ଚଲତ ରାମଚନ୍ଦ୍ର। ଠୁମକ ଠୁମକ ଚାଲୁଥିଲେ ଭଗବାନ ରାମ ଯେତେବେଳେ। ପୋଡ଼ ପିଠା, ଆଗରୁ ଛୁଆମାନେ ପୋଡ଼ ପିଠା ଖାଉଥିଲେ, ଚାଉଳରେ ପିଠା, ଖାଲି ଚାଉଳ, ଉଷୁନା ଚାଉଳରେ ପୋଡ଼ ପିଠା, ଘିଅ ମରା ହଉଥିଲା ଚୁଲିରେ, ସେ ପିଠା ପୋଡ଼ା ହଉଥିଲା। ତମେ ମା ଖାଇଛ ଛୁଆଦିନେ? ଆଜିକାଲି ଛୁଆ ପାଇବେନି ସେ ପୋଡ଼ ପିଠା।
ମୁଁ ନିଜେ ତିଆରି କରେ।
ଆରେ ଆଜିକାଲି ତମେ ସବୁ କଣ ସେଲାକେ ଖାଇବ, ସେ ଦୁନିଆ ରକମ ଜିନିଷ ଖାଇବ, କିନ୍ତୁ ପୋଡ଼ ପିଠା ଗୁଆ ଘିଅର ଯୋଉ କାମ ଥିଲା ଛୋଟ ଛୁଆଙ୍କ ପାଇଁ, ସେ ଜିନିଷ ଆଉ ମିଳିବନି ଆଜିକାଲି। ମା ମାନେ ଆଉ ପୋଡ଼ ପିଠା ଗୁଆ ଘିଅ ମାରିକି ଦଉନାହାନ୍ତି ତାଙ୍କ ଛୁଆମାନଙ୍କୁ।
ମୁଁ କରିଛି, କିନ୍ତୁ ମୁଁ କିନ୍ତୁ କରିଛି।
ହଁ, ଆଗ କାଳରେ ଥିଲା ସେ ସବୁ ପୋଡ଼ ପିଠା। ଧାନ ଉଷା, ଧାନ ଉଷା ଚୁଲି, ବଡ଼ ଚୁଲି, ସେଇଥିରେ ଶାଳ ପତ୍ରରେ ଉଷୁନା ଚାଉଳ ବଟା ହେଇକି ରହିବ, ସିଏ ପିଠା ପୋଡ଼ା ହବ। ଶାଳ କାଠ ନିଆଁରେ ସେ ପିଠା ପୋଡ଼ା ହବ, ଶାଳ ପତ୍ରରେ ଗୁଡ଼ିଆ ହେଇକି ପୋଡ଼ା ହବ। ପୋଡ଼ା ସରିଲା ପରେ ଗୁଆ ଘିଅ ମରା ହେଇକି ତାକୁ ସେ ଯୋଉ ପିଠା, ସେ ଯୋଉ ସୁଆଦ।
ସେ ରଜରେ ପୁରା ପ୍ରାୟ ହୁଏ ଆମର।
ଆଉ କାହିଁ ସେ ପିଠା? ଆଜିକାଲି ଛୁଆମାନେ କଣ ଖାଇବେ ନା ମୋ ପୁଅ ସେଲାକ୍ସ ଖାଇବ, ବୋର୍ନ ଭିଟା ଖାଇବ। ଆରେ ଭାଇ, ସେଥିରେ ଯୋଉ ମୂଲ୍ୟ। ଯେତେବେଳେ ଭୂଷଣ୍ଡ କାକ ଦେଖିଲା ଭଗବାନ ରାମ କୁନି ଛୁଆ ପିଠା ଖଣ୍ଡେ ଧରିଛନ୍ତି, ଏ ପିଠା ଖଣ୍ଡକ ଭୂଷଣ୍ଡ କାକ ମନେ ମନେ ଭାବିଲା, ଇଏ କଣ ସେଇ ଭଗବାନ, ଇଏ କଣ ସେଇ ରାମ? ଭାବିଲା ଭୂଷଣ୍ଡ କାକ, କାହିଁକିନା ଜ୍ଞାନୀ ହଉଛି ଭୂଷଣ୍ଡ କାକ। ଇଏ ଭାବିଲା ଇଏ କଣ ସେଇ ରାମ? ଇଏ କାନ୍ଦୁଛନ୍ତି, କୁନି ଛୁଆ ହେଇକି ଠୁମକ ଠୁମକ ଚାଲୁଛନ୍ତି, ତାଙ୍କ ମା ହାତରୁ ପିଠା ଖାଉଛନ୍ତି, ଇଏ କଣ ଭଗବାନ ହେଇପାରନ୍ତି? ଏଇଆ ଚିନ୍ତା କରି ଦୃଷ୍ଟ୍ୱା ଭୂଷଣ୍ଡ କାକ, ଦେଖିବା ପରେ ଭୂଷଣ୍ଡ କାକ କଣ କଲା? ପରୀକ୍ଷା କରିବା ପାଇଁ ଭଗବାନ ରାମଙ୍କ ଯୋଉ ହାତରେ ପିଠାଟା ଧରିଥିଲେ, ସେ ହାତରୁ ପିଠାଟାକୁ ଏମିତି ଝାମ୍ପ ମାରିକି ନେଇକି ଉଡ଼ିକି ପଳେଇଲା। ଯଦି ପଳେଇଲା, ରାମ ଏମିତି ଅନେଇଲେ, ମନେ ମନେ ଭାବିଲେ, ଓହୋ ମତେ ପରୀକ୍ଷା କରୁଛୁ। ଏମିତି ଆଙ୍ଗୁଳିଟାକୁ ବଢେଇ ଦେଲେ ଭଗବାନ ରାମ, ମାନେ ହେଇ ନେଇଗଲା ମୋ ପିଠା। କାନ୍ଦୁଛନ୍ତି, ଏମିତି ଆଙ୍ଗୁଳିଟା ବଢେଇ ଦେଲେ ଏବଂ ସେଇ ହାତଟା ଲମ୍ବି ଲମ୍ବି, ସେ ଆଙ୍ଗୁଳିଟା ଲମ୍ବି ଲମ୍ବି ଗଲା। ଭୂଷଣ୍ଡ କାକ ଯୁଆଡ଼େ ଯାଉଛି ଆଙ୍ଗୁଳି ଲମ୍ବି ଲମ୍ବି ଯାଉଛି। ଭୂଷଣ୍ଡ ଯାଇକି ପହଞ୍ଚିଲା ବ୍ରହ୍ମଲୋକରେ, କହିଲା ବ୍ରହ୍ମା ପ୍ରଭୁ ମତେ ରକ୍ଷା କର, ଆଙ୍ଗୁଳି ଆସୁଛି, ଭଗବାନଙ୍କ ହାତ ଆସୁଛି। କହିଲେ ମୁଁ ପାରିବି ନାହିଁ, ତୁ କାହିଁ ପିଠା ଆଣୁଥିଲୁ କି, ଆଉ କୁଆଡ଼େ ଯା। ଶିବଲୋକରେ ପହଞ୍ଚିଲା, ଭଗବାନ ମହାଦେବ ରକ୍ଷା କର। କହିଲେ ନାଇଁ ମୁଁ ପାରିବିନି। କୋଉଠିକି ଯିବୁ? ନା ଯାହା ପାଖରୁ ପିଠା ଆଣିଛୁ ତାରି ପାଖରେ ଯାଇ ପହଞ୍ଚ। ଭୂଷଣ୍ଡ କାକ ଆସିଲା, ରାମଙ୍କ ପାଖରେ ପହଞ୍ଚିଲା, ଶରଣ ପଶିଲା, କହିଲା ପ୍ରଭୁ ମୋ ଜାଣିବାରେ ଭୁଲ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଜି ଏତେ ନିଶ୍ଚିତ ମୁଁ ଜାଣିଲି ଯେ ତମେ ହିଁ ଭଗବାନ, ତମେ ହିଁ ଅବତାର ନେଇଛ ଏ ରଘୁବଂଶରେ, ରଘୁକୂଳରେ। ହେ ରାମ ରାଜୀବଲୋଚନ ମନୋଭିରାମಂ ନୟନାଭିରାମಂ ବାଚାଭିରାମಂ ଶ୍ରବଣାଭିରାମಂ ସନାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥି ଚ ରାମಂ। ଏତିକି କହିଲା, ପାଦ ତଳେ ପଡ଼ିଗଲା ଭୂଷଣ୍ଡ କାକ। ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ। ଶକୁନି ତା ବାପା ହେଉଛନ୍ତି ରାଜା ଗାନ୍ଧାର ସେନ। ଗାନ୍ଧାର ସେନର 100 ପୁଅକୁ ନେଇ ଦୁର୍ଯ୍ୟୋଧନ ବନ୍ଦୀ ଘରେ ପୁରେଇଲା। ଜଣିଏ ଲୋକର ଖାଦ୍ୟ ଦିଏ 100 ଲୋକ ଖାଇବେ ସେଥିରେ କେମିତି? ଗୋଟିକ ପରେ ଗୋଟିଏ ସବୁ ମରି ଚାଲିଲେ ବନ୍ଦୀ ଘର ଭିତରେ। ଏ କଥା ଯେତେବେଳେ ଦେଖିଲା ଗାନ୍ଧାରସେନ ରାଜା, ଏଠି କହିଲେ ଗୋଟିଏ ପୁଅକୁ ଯୋଉ ଖାଇବାକୁ ଦେଇକି ବଞ୍ଚଉଥିଲେ ଜଣକର ଖାଦ୍ୟ, ସେ ପୁଅଟିର ନାଁ ହେଲା ଶକୁନି। ତାର ଦିଟା କାରଣ। ପ୍ରଥମ, ଶକୁନି ଏଇଥିପାଇଁ ଶକୁନ ଶାସ୍ତ୍ରକୁ ଗବେଷଣା କରିଛନ୍ତି ଯେହେତୁ ତାଙ୍କ ନାଁ ହେଲା ଶକୁନି। ଦ୍ୱିତୀୟ କାରଣ ଏଇଥିପାଇଁ ଶକୁନି, ଗାନ୍ଧାରସେନ କହିଥିଲେ ବାପା ମନେ ରଖ, ମୋ ବଂଶଟାକୁ ଯେମିତି ଦୁର୍ଯ୍ୟୋଧନ ବୁଡ଼େଇ ଦେଲା, ତୁ ସେମିତି ଏ କୁରୁକୂଳଟାକୁ ନିପାତ କରିବୁ। ଶକୁନି, ସରେ ସମୂଳେ, କୁରେ କୁରୁକୂଳ, ନିରେ ନିପାତ କରିବୁ, ସେଇଥିପାଇଁ ତା ନାଁ ହେଲା ଶକୁନି। ଏବଂ ଶକୁନ ଶାସ୍ତ୍ର ପଢ଼ିଥିବାରୁ ତା ନାଁ ମଧ୍ୟ ହେଲା ଶକୁନି। ଏବଂ ବାପାଙ୍କର ଆଙ୍ଗୁଳି ତିନିଟା କାଟିକି ରଖିଲା। ବାପା କହିଥିଲା ଏଇ ଆଙ୍ଗୁଳି ତିନିଟା କାଟିକି ରଖିତୁ, ମୁଁ ମଲା ପରେ ଏଇ ଆଙ୍ଗୁଳିର ମାଧ୍ୟମରେ ହିଁ ତୁ ପଶା ଖେଳ ଆରମ୍ଭ କରିବୁ, ଏବଂ ଯୋଉ ପଶା ଖେଳରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଆରମ୍ଭ ହେବା ନିଶ୍ଚିତ। ଏବଂ ସେଇ ବାପାଙ୍କର ଆଙ୍ଗୁଳି ତିନୋଟିରେ ତିନୋଟି ପଶାକାଠି ଶକୁନି କରିଥିଲା, ଏବଂ ସେଇ ପଶାକାଠି ମାଧ୍ୟମରେ ପଶା ଖେଳ ହେଲା, ଯେଉଁଥିରେ କି ଯୁଧିଷ୍ଠିର ହାରିଲେ, ଦୁର୍ଯ୍ୟୋଧନ ଜିତିଲା ଏବଂ ତାପରେ କୌରବ ପାଣ୍ଡବଙ୍କର ଯୁଦ୍ଧ ଲାଗିବାଟା ନିଶ୍ଚିତ ହେଇଗଲା। ଆଉ ଏଇଟା ହିଁ ଶକୁନି ଚାହୁଁଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।